ନେପାଳରେ ଭାରତର କମାଲ। ପୋଖରାରେ ଆୟୋଜିତ ସାଉଥ ଏସିଆନ ଟେନିସ୍ ବଲ୍ କ୍ରିକେଟ ଚାମ୍ପିଅନସିପ୍ରେ ଭାରତ ବିଜୟ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ସମେତ ଭୁଟାନ, ନେପାଳ, ଶ୍ରୀଲଙ୍କା ଓ ବାଂଲାଦେଶର ଖେଳାଳିମାନେ ଯୋଗ ଦେଇଥିଲେ। ତେବେ ଫାଇନାଲ ମ୍ୟାଚ୍ରେ ଭାରତ ବାଂଲାଦେଶଠୁ ଚାମ୍ପିୟନ ହୋଇଛି। ଭାରତୀୟ ଟିମ୍ରେ କନ୍ଧମାଳର ପୁଅ ପ୍ରୀତମ ଥିଲେ। ପୁଅର ସଫଳତାକୁ ନେଇ ବାପା ମା ଏବେ ବେଶ୍ ଖୁସି। ଘରକୁ ଫେରିବା ପରେ ପ୍ରୀତମ ପ୍ରଧାନଙ୍କୁ ରାଇକିଆ ଅଞ୍ଚଳବାସୀ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିତ ନାୟକ।
ସାଉଥ ଏସିଆନ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାରତ ଚାମ୍ପିୟନ ହେଇଛି ଏବଂ ଏହି ଟୁର୍ଣ୍ଣାମେଣ୍ଟରେ କନ୍ଧମାଳର ପୁଅ, ରାଇକିଆ ବ୍ଲକ କାଲିଗାଡ଼ିର ସୁନା ପୁଅ ପ୍ରୀତମ ପ୍ରଧାନ ସେ ସେଇ ଟିମ୍ରେ ଯୋଗଦାନ ଥିଲା ଏବଂ ସେ ପ୍ରତିନିଧିତ୍ୱ କରୁଥିଲେ। ଆମେ ବର୍ତ୍ତମାନ ଅଛୁ ପ୍ରୀତମ ପ୍ରଧାନଙ୍କ ଗାଁରେ। ଇଣ୍ଡିଆ ଟିମ୍ରେ ଆପଣ ସାମିଲ ଥିଲେ ଏବଂ ଇଣ୍ଡିଆ ୱିନ୍ କରିଛି, ଚାମ୍ପିଅନସିପ୍ରେ ଚାମ୍ପିୟନ ହେଇଛି। କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି, କାରଣ ଏଇଭଳି ଏତେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଇଣ୍ଡିଆ ଚାମ୍ପିୟନ୍ ହେଇଥିବାରୁ। ଆଉ ମୁଁ ତାହାଠୁ ବହୁତ ଅଧିକ ଖୁସି ଅଛି ଯେ ମୁଁ ସେଇ ଟିମ୍ରେ ସ୍ଥାନ ପାଇଥିବାରୁ, କାରଣ ଏଇ କନ୍ଧମାଳର ଏଇ ଛୋଟ ଗାଁରେ, ରାଇକିଆ ଭଳିଆ ଗୋଟେ ଛୋଟ ଜାଗାରୁ ଇଣ୍ଡିଆ ଟିମ୍ରେ ଖେଳିବାର ସ୍ୱପ୍ନ ବହୁତ ପିଲା ଦେଖନ୍ତି। କିନ୍ତୁ ଭଗବାନଙ୍କ ଦୟାରୁ ଆଉ ମୋ ସାର୍ମାନଙ୍କ ଆଶୀର୍ବାଦରୁ ମୁଁ ଏଇ ଜାଗାରେ ପହଞ୍ଚିଛି। ତ ବହୁତ ଅଶେଷ ଧନ୍ୟବାଦ ଜଣାଇବାକୁ ଚାହୁଁଛି ମୁଁ ସେ ଜିନିଷ ପାଇଁ। ଏମିତି ତ ଭାବିନଥିଲି, ବଟ୍ ଆଶା ଥିଲା, ମୋର ପରିଶ୍ରମ ଚାଲିଥିଲା ଯେ କେମିତି ଟ୍ରାଏ କରିକି ମୁଁ ଇଣ୍ଡିଆରେ ଖେଳିବା ପାଇଁ। ତ ଆଜି ଭଗବାନଙ୍କ ଦୟାରୁ ସେ ଜିନିଷ ଫଳପ୍ରଦ ହେଇଛି, ତ ଖୁସି ତ ବହୁତ ଅଛି। ସେମିତିରେ ତ ଛୋଟବେଳୁ ହିଁ ସମସ୍ତଙ୍କର କ୍ରିକେଟ୍ ପ୍ରତି ବହୁତ ଆଗ୍ରହ ଥାଏ, ବଟ୍ ମୁଁ ମୋ ପ୍ରଫେସନାଲ୍ କ୍ରିକେଟ୍ ଖେଳିବା 2015ରୁ ଷ୍ଟାର୍ଟ କରିଥିଲି। ହାଇଦ୍ରାବାଦରେ ଟି ବିଜୟପଲ ସାର୍ଙ୍କ ଅଣ୍ଡରରେ ଟ୍ରାଏ କରିଥିଲି।
ମୋ ପୁଅ ପାଇଁ ତ ମୁଁ ବହୁତ ଖୁସି ଅଛି, ଯେହେତୁ ତାର ଛୋଟବେଳୁ କ୍ରିକେଟ ପ୍ରତି ବହୁତ ରୁଚି ଥିଲା।
ମୁଁ ବହୁତ ଖୁସି ଅଛି ଭଉଣୀ ହିସାବରେ, ମାନେ ମୋ ସାନ ଭାଇ ଏତେ ମାନେ ଦୂରକୁ ଗୋଟେ ଯାଇପାରିଛି ତା ପରିଶ୍ରମ ବଳରେ, ଗୁରୁଜନଙ୍କ ଆଶୀର୍ବାଦ ବଳରେ। ତ ବହୁତ ଖୁସି ଅଛି। ସେ ସେମିତି ହିଁ ଆହୁରି ପରିଶ୍ରମ କରୁ ଆଉ ସେମିତି ହିଁ ତାକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ସେତିକି ହିଁ ମୋର କାମନା।
ତାର ଆମ ଛୋଟିଆ ଗାଁ ହେଲେ ବି ବହୁତ ଖୁସି ଅଛୁ ଆମେ। ଆଉ ଆଜି ଭାରତର ଗୋଟେ ମାଟିର ଗାଁ ମାନେ ମର୍ଯ୍ୟାଦା ରଖିକି ସେ ଯଦି ଆସିଲା ପଦବୀ ନେଇକି, ଆଉ ବହୁତ ଖୁସି ଅଛୁ।
ପ୍ରୀତମ ପ୍ରଧାନଙ୍କୁ ପୁଣି ଥରେ କଂଗ୍ରାଚୁଲେସନ୍ ଜଣାଉଛୁ ଏବଂ ତାଙ୍କର ଭବିଷ୍ୟତ ଏଇ ଟେନିସ୍ ବଲ୍ ଟୁର୍ଣ୍ଣାମେଣ୍ଟରେ ସେ ଆଗକୁ ଯାଆନ୍ତୁ ଏବଂ ରାଇକିଆ, କନ୍ଧମାଳ ଏବଂ ଓଡ଼ିଶା ତଥା ଭାରତର ଟେକ ରଖନ୍ତୁ। କନ୍ଧମାଳ ଜିଲ୍ଲା କାଲିଗାଡୁ ଗାଁରୁ ଅଜିତ କୁମାର ନାୟକ, ଓଟିଭି।